କଳିଙ୍ଗ ସମାଚାର। ଗୋଟେ ପଟେ ସ୍ୱାମୀଙ୍କ ନିର୍ଯାତନା ଏବଂ ଅନ୍ୟପଟେ 8 ମାସ ଛୁଆର ପେଟ ପୋଷଣ ପାଇଁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିଲେ ଦୁଃଖୀ ମଲ୍ଲିକ। ଏ ଥିଲା ଦୁଃଖୀ ମଲ୍ଲିକଙ୍କର ଦୁଃଖର କାହାଣୀ। ତେବେ ବଦ୍ରୁ ନାୟକ ଏବଂ ଶ୍ରୀ ଶିବାନୀ ନାୟକ କାମରେ ରଖିଦେବା ସହ 8 ମାସ ଝିଅ ବର୍ଷାର ଭବିଷ୍ୟତ ଉଜ୍ଜଳ କରାଇଦେବାର ଆଶା ଦେଖାଇଥିଲେ ଦୁଃଖୀ ମଲ୍ଲିକକୁ ଏବଂ ତାଙ୍କ ସାଥିରେ ନେଇଯାଇଥିଲେ ବ୍ରହ୍ମପୁରର କାଲିମେଳାକୁ। 2 ଦିନ କାଲିମେଳାରେ ରହିବା ପରେ ଜୟପୁରକୁ ଆସିଥିଲେ। ସେଠାରେ ଦୁଃଖୀକୁ ଟିଫିନ୍ ଖାଇବାକୁ ଦେଇଥିଲେ ଏବଂ ସେହି ଟିଫିନରେ କିଛି ନିଶା ଦ୍ରବ୍ୟ ମିଶାଇ ଦେବା ଫଳରେ ମୂର୍ଚ୍ଛା ହୋଇଯାଇଥିଲେ। ଏହାର ଫାଇଦା ଉଠାଇ 8 ମାସର ଝିଅ ବର୍ଷାକୁ କିଡନାପ୍ କରି ନେଇଯାଇଥିଲେ ଆନ୍ଧ୍ରପ୍ରଦେଶ। ଦୀର୍ଘ 18 ମାସ ପରେ ପୋଲିସ ଏବଂ ସାଇବର କ୍ରାଇମ୍ ଟିମ୍ଙ୍କ ସହାୟତାରେ ମା କୋଳକୁ ଫେରିଆସିଛି ବର୍ଷା। ଗୋଟିଏ ପଟେ ସ୍ୱାମୀ ଛାଡ଼ି ଦେଇଥିବା ବେଳେ ଅନ୍ୟପଟେ ଝିଅକୁ କିଡନାପ୍ କରିଦେବା ଘଟଣା ପରେ ସେ ମାନସିକ ଭାରସାମ୍ୟ ହରାଇ ଦେଇଥିଲେ। ତଥାପି ନିଜର ଅଧିକାର ପାଇଁ ସ୍ୱର ଉଠାଇବା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ଦୁଃଖୀ।
ଦେଖନ୍ତୁ, ମୋର ନାଁ ବାଲେଶ୍ୱର ଗିରି, ମୁଁ ଜୟପୁର ଟାଉନ୍ ଥାନା ଥାନା ଅଧିକାରୀ ଅଛି। ଦେଖନ୍ତୁ, ଗୋଟେ ଦୁଃଖୀ ମୁଦୁଲି ବୋଲିକିରି ଜଣେ ଲେଡ଼ିଜ୍ଟେ ଗତ ଜାନୁଆରୀ ମାସରେ ଗୋଟେ ଆସିଥିଲେ ରିପୋର୍ଟ କରିବା ପାଇଁ ଯେ ତାର ଛୋଟ 18 ମାସର ଝିଅକୁ ମାନେ କିଡ଼ନାପ୍ କରିକି ନେଇଯାଇଛନ୍ତି ବୋଲିକିରି। ତ ଆମେ ତା ସଂକ୍ରାନ୍ତରେ ଗୋଟେ କେସ୍ଟେ ଆମ ଜୟପୁର ଟାଉନ୍ ଥାନାରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଆମେ ବହୁତ ଚେଷ୍ଟା କରିଥିଲୁ ସେ ଝିଅକୁ ଟ୍ରେସ୍ ଆଉଟ୍ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ, କିନ୍ତୁ ଆମକୁ ବହୁତ ଟାଇମ୍ ଲାଗିଥିଲା, କାରଣ ଆମକୁ ଟିକେ କ୍ଲୁ ମିଳୁନଥିଲା। ଯେହେତୁ ସେମାନେ କାଲିମେଲାର ଲୋକ, ତ କାଲିମେଲାକୁ ବି ଆମେ ବହୁତ ସେପଟେ ଆମେ ତ ସର୍ଚ୍ଚ କରିଥିଲୁ, କିନ୍ତୁ ପାଇନଥିଲୁ। ତାପରେ ତାଙ୍କର ଯେଉଁ ମୋବାଇଲ ଫୋବାଇଲ ଯେଉଁଟା ଥିଲା, ସେ ମୋବାଇଲ ଗୁଡ଼ା ଆମେ ତାଙ୍କର ସବୁ ବନ୍ଦ, ସୁଇଚ୍ ଅଫ୍ କରିଦେଇଥିଲେ ସେମାନେ। ତ ସେଥିପାଇଁ ଟିକେ ଆମକୁ ଟିକେ ବହୁତ ଅସୁବିଧା ହେଇଥିଲା। ତ ପରିଶେଷରେ ଯାହା ହଉ, ଆଉ ଗୋଟେ ଲିଙ୍କଟେ ମିଳିଥିଲା, ଯିଏକି କାଲିମେଲାର ଗୋଟେ ଝିଅ ସହିତ ତାଙ୍କର ଯୋଗାଯୋଗ ଥିଲା। ତ ସେ ଝିଅକୁ ଆମେ ଯେତେବେଳେ ଧରିକି ତାକୁ ପଚରା ଉଚରା କଲାବେଳେ ସେ ତାଙ୍କର ପରିଚୟଟା ଦେଇଥିଲା, ସେମାନେ କେଉଁଠି ରହୁଛନ୍ତି ବୋଲିକିରି। ତ ତାକୁ ନେଇକି ଆମେ ସେଟା ଆନ୍ଧ୍ରାର ଗୋଟେ ଚିନ୍ତୁର ବୋଲିକି ଜାଗାଟା ଅଛି, ସେଇଠୁ ତାକୁ ରେସ୍କ୍ୟୁ କରାହେଇଥିଲା। ଆଉ ରେସ୍କ୍ୟୁ କରିକିରି ଆମେ ସେ ଛୋଟ ଛୁଆଟାକୁ ବି ଆଣିକି ଆଜି ତା ମାଆକୁ ଆମେ ଆଜି ତାକୁ ହ୍ୟାଣ୍ଡ ଓଭର କରିଛୁ। ଆଉ ଯେଉଁମାନେ ତାକୁ କିଡ଼ନାପ୍ କରିକି ନେଇଥିଲେ, ସେମାନଙ୍କୁ ବି ଆଜି ତାଙ୍କ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆରେଷ୍ଟ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସେମାନେ ଏମିତି ମାଲକାନଗିରି ଲୋକମାନେ, ବଙ୍ଗାଳୀ ଲୋକମାନେ, ସେମାନେ ନେଇଥିଲେ। ହେଠୁ ସେମାନଙ୍କୁ ମୁଁ ଜାଣିକି, ମୁଁ ଜାଣିଛି ସେ ତାଙ୍କର ଛେରା ବୋଲିକି। ସେମାନଙ୍କ ପାଖରେ ଯାଇକି କମ୍ପ୍ଲେନ୍ ଦେଲି। ମୁଁ ଜାଣିଛି ବୋଲିକି ଲୋକମାନଙ୍କୁ କହିଲି। ସେ ମ୍ୟାଡ଼ାମ୍ ସାର୍ମାନଙ୍କୁ କହିଦେଲି। ସାର୍ମାନେ କହିଲେ ଯେ ତୁ ବାୟାଣୀ ବୋଲିକି ମୋତେ ବାନ୍ଧିକି ରଖିଥିଲେ, ମାରି ପକାଇଲେ ବି ସେଥିରେ ମୁଁ ମାନିଲି।
ହଁ, ତମକୁ କୋଉଠୁ ସେମାନେ ଠକିକି ଆଣି ପକେଇଥିଲେ? କଣ କହିକି ଆଣିଥିଲେ?
ସେମାନେ କାମ କରିବା ପାଇଁ, କାମ କରିବୁ ବୋଲି କହିଥିଲେ। ବୋଲେ ମୁଁ ଛୋଟ ଛୁଆ ଧରିକି ମୁଁ କେଉଁଠି କାମ କରିବି ବୋଲି ମୁଁ କରିଥିଲି। ବୋଲେ ମୁଁ କାମ କରିପାରିବି ନାହିଁ ପିଲାକୁ ଧରିକି ବୋଲିକି। ସେମାନେ କହିଲେ, ନାଇଁ, ତୁ ଝାଡ଼ୁ ମାରିବା ପାଇଁ ତ ଅଛି ନା, ଝାଡ଼ୁ ମାରିବୁ ତୋ ଛୁଆକୁ ଧରିକି ବୋଲି କହିଲେ। ଏଠି ସେମାନେ କ'ଣ କହିଲେ ଯେ ସେ ପ୍ଲାନ୍ କରିକି ମୋତେ ଆଣିଲେ। ମୁଁ ବସଷ୍ଟାଣ୍ଡରେ କାମ ଏମିତି ଭିକ ମାଗି ଖାଉଥିଲି ଛୋଟ ଛୁଆକୁ ଧରିକି। ସେ କହିବାରୁ ସେମାନେ ଡାକି ଆଣିଲେ ମାଲକାନଗିରି ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରୁ ଆସିକି ଆର ଗାଡ଼ି ରାତିରେ 5ଟାରେ ଉଠିକି ଜୟପୁର ଆଣିଲେ।
ତ କେତେ ମାସ ହେଲା ତମ ଛୁଆକୁ ନେଇଯାଇଥିଲେ? ପୋଲିସ ତମକୁ ଫେରେଇ ପୋଲିସ ତମକୁ ଫେରେଇକି ଦେଇଛି ତମ ଛୁଆକୁ, କେତେ ଖୁସି?
ଏବେ 8 ମାସ ହେଇଗଲାଣି। ବହୁତ ଖୁସି ଅଛି।
ପୋଲିସ, ହଁ, ପୋଲିସକୁ କଣ କହିବ?
ସେମାନଙ୍କୁ ଧନ୍ୟବାଦ ଦେବାର ଅଛି।
ହଁ, ହେଲେ ସେଠି ଯୋଉ ତମକୁ ଯୋଉ ନେଇଯାଇଥିଲେ, କଣ କହିକି ନେଇଥିଲେ? ମାନେ କାମ?
ସେମାନେ କିଛି କହିନାହାନ୍ତି, ଖାଲି ଫେରି ଦେବୁ ଆର ପିଲାକୁ ନେଇକି ଟିକେ ଇଏ କରିକି ତୁ ଖାଇସାରିଲେ। ଜଳଖିଆ ଖାଉଥିଲି ନା, ବୋଲେ ଜଳଖିଆ ଦେଇଥିଲେ ସେମାନେ। ମୁଁ ଜାଣିନି ଯେ ଏମାନେ ଔଷଧ ପକେଇଛନ୍ତି, ମୁଁ କିଛି ଜାଣିନଥିଲି। ବୋଲେ ହଠାତ୍ରେ ମୁଁ ପିଲାକୁ ନେଇକି ମୁଁ ପୁରା ଆଖି ଯାକ ଲିଭିଗଲାନି, ମୁଁ ଜାଣିପାରିଲିନି। ପିଲାକୁ ନେଇଗଲେ, ମୁଁ କ'ଣ କରିବି, ମୋ ପିଲା କୋଉଠି ଅଛି ବୋଲିକି ଗୋଟେ ଜାଗାରେ ରଖିକି ଗଲେ। ସେମାନଙ୍କୁ ଖୋଜି ଖୋଜି ମୁଁ ମିଳିଲାନି। ଆଉ କାହାକୁ କହିବି, କେମିତି କହିବି ବୋଲି ମୁଁ ଭାବନା ମୁଁ କଲି, କାହାକୁ କହିପାରିଲିନି।
ହେଲେ କଣ ପାଇଁ ନେଇଥିଲେ ଜାଣିପାରିଲ କି?
କିଛି ଜାଣିନି ମୁଁ।
କଣ ମାନେ କିଡନାପ କାହିଁ କରିକି ନେଇଥିଲେ? ମାନେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା ନା କଣ?
ସେଇଟା ମୁଁ କିଛି ଜାଣିନି ମ୍ୟାଡ଼ାମ୍। ଆର ସେମାନେ କେମିତି ପ୍ଲାନ୍ କରି ଆଣିକି ଏମିତି ପିଲାକୁ ନେବା ପାଇଁ ଚାହୁଁଥିଲେ, ମୋତେ ମରାଇବା ପାଇଁ ସେମିତି ଚାହୁଁଥିଲେ। ଖାଲି ମୋତେ ଏତିକି ଭଗବାନ ମୋତେ ଏତିକି ରକ୍ଷା କରିଛି, ଆର ବି ପୁଲିସ ମାନେ ବି ମୋତେ ରକ୍ଷା କଲେ, ସାହାଯ୍ୟ କଲେ ମୋତେ, ସେଥିରେ ବି ମୁଁ ଧନ୍ୟବାଦ ଦେଉଛି।
ଅନ୍ୟପଟେ ପୋଲିସକୁ ଧନ୍ୟବାଦ ଦେବା ସହ କୋଳରେ ଝିଅକୁ ପାଇ ବେଶ୍ ଖୁସି ଅଛନ୍ତି ଦୁଃଖୀ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।